ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ, ଯାହାକି ମାର୍ଚ୍ଚ ମାସ 2026 ମସିହାର ରାଶିଫଳ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି, କେଉଁ ଭାବରେ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆମର ରାଶି ଚକ୍ରର ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ମୀନ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥରେ ଅବସ୍ଥାନ କରିଛନ୍ତି, ଶନି ଏବଂ ଶୁକ୍ର ପ୍ରଥମରେ ଅବସ୍ଥାନ କରିଛନ୍ତି, କେତୁ ଷଷ୍ଠରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ରାହୁ, ମଙ୍ଗଳ, ବୁଧ ଏକା ସାଙ୍ଗରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଚତୁର୍ଥରେ ଅଛନ୍ତି, ତ ଖୁସିର ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ତଥାପି ଆପଣଙ୍କର ଷ୍ଟ୍ରେସ୍ ବହୁତ ନେବା କାରଣରୁ ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଇପାରେ, ଗୋଡ଼ ଆପଣଙ୍କର ଦରଜ ହୋଇପାରେ, ଥାଇରଏଡ଼ ସମସ୍ୟା ଦେଖାଦେଇପାରେ, ଥକାପଣ ଲାଗିପାରେ। ଏସବୁ ସାମାନ୍ୟ ଦେଖାଦେଉଛି, କାରଣ ମଙ୍ଗଳ ମଧ୍ୟ ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, ପୁଣି ବୁଧଙ୍କ ସାଙ୍ଗରେ ଅଛନ୍ତି। ତଥାପି ଗୁରୁ ବୃହସ୍ପତି ଯେହେତୁ 11 ମାର୍ଚ୍ଚରୁ ବକ୍ରିରୁ ମାର୍ଗୀ ହେଇଛନ୍ତି, ତ ନିଶ୍ଚିତ ଆପଣଙ୍କୁ ରିକଭରି ଦେବେ। ଆପଣଙ୍କର ଯାହା କିଛି ସମସ୍ୟା ରହିବ, ସବୁକିଛି ସମାଧାନ କରିନେବେ। ତେଣୁ ଏଇ ଛୋଟ ଛୋଟ ସମସ୍ୟାକୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ ଆଲୋଚନା କରିବା, ତ ବୁଦ୍ଧିର କାରକ ବୁଧ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ଦ୍ୱାଦଶ ଅଛନ୍ତି, ରାହୁଙ୍କ ସାଙ୍ଗରେ ଅଛନ୍ତି। ତେଣୁ ରାହୁ ବୁଧ ଜଡ଼ବୁଦ୍ଧି ଦୋଷ ବନାଉଛନ୍ତି, ରାହୁ ମଙ୍ଗଳ ଅଙ୍ଗାରକ ଦୋଷ ବନାଉଛନ୍ତି, ସୂର୍ଯ୍ୟ ରାହୁ ଗ୍ରହଣ ଦୋଷ ବନାଉଛନ୍ତି। ତ ଆପଣଙ୍କର ପାଠପଢ଼ାକୁ ନେଇକି ଆଭରେଜ ରହିଛି, କିନ୍ତୁ କନଫ୍ୟୁଜନ୍ ଆପଣଙ୍କ ମନରେ ରହିବ, ମନ ଇଆଡ଼େ ସିଆଡ଼େ ଭାଗିବ। ତେଣୁ ଆପଣ 11 ମାର୍ଚ୍ଚ ପରେ ଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ହେଇଯାଉଛନ୍ତି, ତ ଆପଣଙ୍କର କୋଚିଂ ସେଣ୍ଟରରେ ଆପଣ ଜଏନ୍ କରିପାରିବେ, ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ ଏବଂ ଯଦି ଏକ୍ଜାମ୍ ରହିଛି, ଭଲ ଫଳ ମଧ୍ୟ ପ୍ରଦାନ ହେବ। କିନ୍ତୁ ମନ ଆପଣଙ୍କର ଅଧିକ ଟାଇମ୍ ଇଆଡ଼େ ସିଆଡ଼େ ଲାଗିବ, ମୋବାଇଲ ହେଉ, ଟିଭିରେ ହେଉ କିମ୍ବା ଆପଣଙ୍କର ଗେମ୍ରେ ହେଉ କିମ୍ବା ସାଙ୍ଗସାଥିଙ୍କ ସାଙ୍ଗରେ ଆପଣଙ୍କର ମନ ଲାଗିବ। ତେଣୁ ମନକୁ ଟିକେ ଶାନ୍ତ ରଖନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ଶନିଙ୍କ ସାଙ୍ଗରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଏଇଠି ଆପଣଙ୍କର ଦେଖାଦେଉଛି ଟିକେ ମୁଡ଼ି ସ୍ୱଭାବର ରହିବ। ତେଣୁ କେବଳ ଆପଣଙ୍କର ଅଗ୍ରେସନ୍ ରହିଛି, ଆପଣଙ୍କର କେତେବେଳେ କେତେବେଳେ ଅଭିମାନ ରହିବ, ତ କେତେବେଳେ ଆପଣ ରୋମାଣ୍ଟିକ୍ ଫିଲ୍ କରିବେ, କିନ୍ତୁ ଆପଣଙ୍କର ସାମ୍ନା ଲୋକ ମଧ୍ୟ ମୁଡ୍ ସୁଇଙ୍ଗ ରହିବ। ସେଇ କାରଣରୁ ଯେହେତୁ ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା, ତ ଚନ୍ଦ୍ରମା ଆମର ମନ କଳ୍ପନା ଭାବନା ଅଟନ୍ତି। ତେଣୁ ଚନ୍ଦ୍ରମାଙ୍କ ଯୋଗୁଁ ଆପଣଙ୍କ ମନ ଡିଷ୍ଟର୍ବ ରହିବ। ଆପଣଙ୍କର ଜୀବନସାଥୀଙ୍କ ମନ କେତେବେଳେ ଭଲ ତ କେତେବେଳେ ଖରାପ ରହିବ, ଆପଣଙ୍କର ମଧ୍ୟ ମନ କେତେବେଳେ ଭଲ ତ କେତେବେଳେ ଖରାପ ରହିବ। ତେଣୁ ଆପଣଙ୍କ ପ୍ରେମ ଜୀବନ 70% ଭଲ ଅଛି, ବାକି 30% ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିପାରେ, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଆପଣ ଦୁଇ ଜଣକୁ ଦୁଇ ଜଣ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ପ୍ରେମ ଜୀବନରେ ସଫଳତା ପ୍ରାପ୍ତ ହେବ, ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ବୈବାହିକ ଜୀବନର ଅଧିପତି ରହିଲେ ବୁଧ, ରାହୁଙ୍କ ସାଙ୍ଗରେ ଅଛନ୍ତି, ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଦାମ୍ପତ୍ୟ ଜୀବନରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତାପରେ ବି ଆପଣଙ୍କ ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ଆପଣ ଟିକେ ଜୀବନସାଥୀଙ୍କ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଯେହେତୁ ବୁଧ ଦ୍ୱାଦଶରେ ଅଛନ୍ତି, ପୁଣି ରାହୁଙ୍କ ସାଙ୍ଗରେ ଅଛନ୍ତି, ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ରାହୁ ଅଛନ୍ତି। ତେଣୁ ଖାସ କରିକି ଆପଣଙ୍କର ଜୀବନସାଥୀଙ୍କର ପେଟଜନିତ ସମସ୍ୟା, ଆଖି ଜଳାପୋଡ଼ା, ମୁଣ୍ଡ ବ୍ୟଥାର ସମସ୍ୟା ଜଲ୍ଦି ଦେଖାଦେଇପାରେ। ତେଣୁ ଏଠି ଦୁଇଟା କଥା ଦେଖାଦେଉଛି, ଯାହାକି ଆପଣଙ୍କ ବୈବାହିକ ଜୀବନ ଖରାପ ହେଇପାରେ, ନହେଲେ ଆପଣଙ୍କର
ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ। ତେଣୁ ଆପଣଙ୍କର ଦୁଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ବୈବାହିକ ଜୀବନ ଉପରେ ଏବଂ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କର ବୈବାହିକ ଜୀବନ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ମଙ୍ଗଳ ଦ୍ୱାଦଶରେ ଅଛନ୍ତି, ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ଅଙ୍ଗାରକ ଦୋଷ ମଧ୍ୟ ବନାଉଛନ୍ତି, ମଙ୍ଗଳ ରାହୁଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆପଣ ଜଲ୍ଦି କିଛି କରିବାର ଯଦି ଅଛି, ଆପଣ କରନ୍ତୁ ନାହିଁ, ଟିକେ ୱେଟ୍ କରନ୍ତୁ। ଜଲ୍ଦି ଜଲ୍ଦି କିଛି ବି କାମ କରନ୍ତୁ ନାହିଁ, ଟିକେ ରହିଯାଆନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ। ତ ତାପରେ କିଛି ବି କାମ ଆପଣ ଆରମ୍ଭ କରୁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ତେବେ ବି ଭଲ ଫଳ ପ୍ରଦାନ ହେବ। ମଙ୍ଗଳ ଯେତେବେଳେ ଦ୍ୱାଦଶରୁ ବାହାରିକି ପ୍ରଥମ ଗୃହକୁ ଆସିବେ ରାଶି ପରିବର୍ତ୍ତନ କରିକି, ତେଣୁ ସେତେବେଳେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେଣୁ ଆପଣ ଯାହା ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ, କେଉଁଠି ଯାନବାହନ କ୍ରୟ କରିବା ପାଇଁ, କିଛି ବି ଆପଣ ଚାହୁଁଛନ୍ତି, ତ ବର୍ତ୍ତମାନ ରହିଯାଆନ୍ତୁ, ଆପଣଙ୍କର ଏପ୍ରିଲ ମାସ ପରେ କଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। 11 ମାର୍ଚ୍ଚ ପର୍ଯ୍ୟନ୍ତ ବକ୍ରି ହୋଇକି ରହିଛନ୍ତି, କିନ୍ତୁ 11 ମାର୍ଚ୍ଚ ପରେ ମାର୍ଗୀ ହୋଇସାରିଛନ୍ତି। ତ ନିଶ୍ଚିତ ଆପଣଙ୍କ କ୍ୟାରିୟରକୁ ଉନ୍ନତି ଦେବେ ଏବଂ ସିଧାସଳଖ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କ କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି। ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କେହି ଜଣେ ଆପଣଙ୍କର ବନ୍ଧୁ ସାହାଯ୍ୟ କରିପାରନ୍ତି। ଆପଣ ଯଦି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଇନଭିଟେସନ୍ କାମ କରୁଛନ୍ତି କିମ୍ବା କୌଣସି କାମ ଆପଣ କରୁଛନ୍ତି, ଦକ୍ଷତା ନିଜର ପ୍ରକାଶ ପାଇବ। କେବଳ ଆପଣଙ୍କର ଧୈର୍ଯ୍ୟ ଏବଂ ରାଗ କାରଣକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଯେହେତୁ ଚାରୋଟି ଯାକ ଗ୍ରହ ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, ଆପଣଙ୍କର କିଛି ନା କିଛି ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆସିପାରେ, ନେଗେଟିଭ୍ ଦ୍ୱାରା ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ତଥାପି ଗୁରୁ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ଆପଣଙ୍କର କ୍ୟାରିୟରକୁ ସମ୍ଭାଳି ନେବେ। କିନ୍ତୁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ ବ୍ୟବହାର ଠିକ୍ କରନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ, ଯାହା କାମ ଅଛି ସେଇଟା କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ରହିବ। କିନ୍ତୁ ଯଦି ବି ଆପଣଙ୍କର ଚାକିରି ନାହିଁ, କିନ୍ତୁ ଏବେ ଚାକିରି ପାଇଁ ସେତେ ବି ଭଲ ଫଳ ନାହିଁ, ଆପଣ ରହିଯାଆନ୍ତୁ ଆର ମାସ ଆଡ଼କୁ, ଆପଣଙ୍କୁ ସେତେବେଳେ ହିଁ ଚାକିରିରେ ଉନ୍ନତି ଦେଖାଦେବ। କିନ୍ତୁ ଏବେ ବର୍ତ୍ତମାନ ସେତେ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣଙ୍କ ବିଜନେସ୍ ଆଭରେଜ୍ ରହିଛି, କାହିଁକିନା ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏଇଠି ଯେତେ ପଇସା ଆସିଲେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଟ୍ରାଭେଲ୍ ମଧ୍ୟ ଆପଣଙ୍କର ବିଜନେସ୍ର ରହିଛି, ଆପଣ ସେତେ ସଞ୍ଚୟ କରିପାରିବେ ନାହିଁ। ଆପଣଙ୍କର ଯାହା ବି ଆସିବ, ଡେଲି ଇନକମ୍ ଯାହା ବି ହେବ, ସେଥିରେ ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ଦେଖାଦେଉଛି। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଯାହା ଚାହୁଁଛନ୍ତି ଆପଣ କରିବା ପାଇଁ, ବର୍ତ୍ତମାନ ରହିଯାଆନ୍ତୁ, ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରନ୍ତୁ ନାହିଁ। ଯଦି ବି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କାହା ସହିତ କରିବା ପାଇଁ ଚାହୁଁଛନ୍ତି, ଧୋକା ମିଳିପାରେ। ତେବେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, ନହେଲେ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ଆପଣଙ୍କର ଉପାୟ ସ୍ୱରୂପ ଆଲୋଚନା କରିବା, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ। ଏସବୁ କଲେ ଆପଣଙ୍କର ଜୀବନରେ ବାଧା ଯାହା ବି ଆସୁଛି, ସମସ୍ୟା ଦୂର ହେବ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।